ଭାସିଲା 161 ଫୁଟର ଡଙ୍ଗା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗାଁରେ ଧୁମଧାମରେ ପାଳନ କଲେ ଡଙ୍ଗା ଭସା ପୂର୍ଣ୍ଣମୀ। ଏହି ଗାଁରେ ଦୀର୍ଘ 20 ବର୍ଷ ହେବ ଏହିପରି ପାଳନ କରାଯାଉଛି। ଏହି ଗାଁରେ ଲୋକଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇ ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ବର୍ଷ ଭୋର ସମୟରୁ ଗାଁ ଲୋକେ ଆସି ନିଜେ ଡଙ୍ଗା ଭସାଇବା ସହିତ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି 161 ଫୁଟର ଡଙ୍ଗାକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଲୋକମାନେ ଆସିଥାନ୍ତି। ଏହି ଗାଁର ଲୋକମାନେ ପୁରୁଣା କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ି ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। Bureau report, Abhay live.
Shashikant Sahu, Manatri ଗ୍ରାମ। ଯିଏକି ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଦ୍ୱାରା ଏ ଛୋଟରୁ ଆଜି 161 ଫୁଟରେ ପହଞ୍ଚିଛି ହେଲା। ଯିଏକି ଉମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ମୁଖ୍ୟ କାରିଗର, ଆଉ ତାଙ୍କ ସହିତ ସହଯୋଗ କରୁଛନ୍ତି ଛୋଟ ଛୋଟ ଭାଇମାନେ। ଆମର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମର ଏଇ 161 ଫୁଟ ଡଙ୍ଗାଟି ଆମ ପୁଷ୍କରିଣୀରେ ଭାସି ପାରୁଛି।